ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆମର ଆଉ ଏକ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣଙ୍କୁ ମୋ ତରଫରୁ ହାପି ଅଖି ତୃତୀୟା। ତ ଆଜି ବହୁତ ବଢ଼ିଆ ଦିନଟି, ଅଖି ତୃତୀୟା। ତ ଅଖି ତୃତୀୟା ଆଜି ଯେହେତୁ ବୋଉ ଆମକୁ ଡାକିଥିଲା, କହିଲା ଆମର ଘରକୁ ଆଜି ଆସ। ତ ମୁଁ ପୁରା ବଡ଼ି ଭୋରୁ ଉଠି, କାଲି ଯେହେତୁ ଗୁରୁବାର, ଘର ଦ୍ୱାର ଓଳିଆ ପୋଳିଆ ପୋଛା ମଜା ଧୁଆ କରି ଗାଧୋଇ ପୂଜା ସାରି ସାରିଲିଣି। କିନ୍ତୁ ତାପରେ ଘର ସାମ୍ନା ଘରଟା, ତାଙ୍କର ଉପର ଘରଟା ଆଜି ପୂଜା ହେଉଛି। ଆଉ ସେ ଏବେ ଜଷ୍ଟ ନିମନ୍ତ୍ରଣ କରିଗଲେ 12ଟା 1 ବେଳକୁ ଯିବା ପାଇଁ। ଆଉ ମୁଁ କହିଲି ବି ଏମିତି ଆଜି ଘରକୁ ଯିବାର ଅଛି। ନା ନାଇଁ, ଏଇ ଘର ପାଖରେ ତମେ ବି ଯିବ, ଜ୍ୱାଇଁ ପୁଅ ବି ଯିବେ, ଯାହା ବି ହେଲେ ଏଠିକି ଯିବ, ଆଉ ତାପରେ ତମେ ଯୁଆଡ଼େ ଯିବ। ତ ବାଧ୍ୟ କଲେଣି। ବାବୁ ଆସିଲା ପରେ ତାଙ୍କୁ କହିବି ସେ କ'ଣ କହୁଛନ୍ତି। ବୋଉ ବି ସକାଳୁ ପିଠାପଣା କରି ରଖିଛି, ଯେହେତୁ ଅଖି ତୃତୀୟା ଯିବା ପାଇଁ। ତ ବୋଉକୁ ମୁଁ ଫୋନ୍ କରିବି, ବାବୁ ଆସିଲା ପରେ କ'ଣ ନାହିଁ କ'ଣ ହେଉଛି, ନହେଲେ ଆମେ ଏଠି ଖାଇ ପିଇକି ଦ୍ୱିପହରେ ବାହାରିବୁ କି ସେ କହିବେ ନାହିଁ ପଳେଇବା, କ'ଣ ଆମକୁ କହିକି ଯିବୁ। ତ ଆଜି ଗୋଟେ ଦିନରେ ବହୁତ ତଳେ ଭୋଜି, ଏଠି ଠାକୁରଙ୍କ ପାଖରେ ଭୋଜି ହେଉଛି। ଯେହେତୁ ଗାଁ ପାଖାପାଖିରେ, ତ ବେଶୀ କରି ଯେ ଠାକୁରଙ୍କର ବେଶୀ ପୂଜା ପର୍ବର ବେଶୀ ଇଏ, କାହାର ଘର ପୂଜା, କାହାର ଠାକୁରଙ୍କର ପୂଜା। ଆଉ ରାମ ରାମ ଯେଉଁ ନୀଳା ସରୁଛି, ସେଠି ଗୋଟେ ଠାକୁରଙ୍କର, ସବୁ ଠାକୁରଙ୍କ ଉପରେ ଅରୁଆ ଡାଲମା ଅଛି। ତ ସବୁଆଡ଼ୁ ଗୋଟେ ଦିନ ତିନି ଚାରି ଜାଗା ଆସିଲେ କେଉଁଠି ଖାଇ ହେବନି। ତ ଯେହେତୁ ରୁମ୍ ପାଖରେ, ତାଙ୍କ କଥା ତ ମନା କରି ହେଉନି, ଫିର୍ ବି ଆସିଲା ପରେ କ'ଣ ଡିସିସନ୍ ନେବୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ଅଛନ୍ତି ନୂଆ, ସେମାନେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ବସିକି ଛତୁଆକୁ ଚଲାଉଛି। ମୁଁ ଟିକେ ଚଲେଇଦେବା, ପୁରା ପ୍ଲେନ୍ ହେଇଗଲା। ତ ପୂଜାପୂଜି କରି ତ ବସିଛି, ଭାବିଲି ଯେ ଛତୁଆଟା ଚଲେଇଦେବି, ଛତୁଆ ଟିକେ ଖାଇବା ଆଉ ବିସ୍କୁଟ ଫିସ୍କୁଟ ପକେଇକି, ଅମୁଲ ଫୁଲ ପକେଇକି ଟିକେ ଖାଇଦେବା। ବାବୁ ଆସିଲେ ରୁଟି ତାଙ୍କର ଦୁଇ ଖଣ୍ଡ ଅଛି, କ୍ଷୀର ନେଇକି ଆସିବେ, ସେ କ୍ଷୀର ରୁଟି ଖାଇଦେବେ। ଆଜି ତ ଖାଲି ବାହାରେ ବାହାରେ ଖାଇବା ନିମନ୍ତ୍ରଣ। ତ ବାବୁ ଆସିକି ତାଙ୍କର ଆଗ ସେଇ ମୋବାଇଲରେ ତାଙ୍କ ନଣ୍ଡା ମୁଣ୍ଡଟା ସବୁବେଳେ ପଶିଥିବ। ବ୍ୟାଗ୍ ପତ୍ର ଏଇଠି ଫୋପଡ଼ା ହେଲା, ରୁମ୍କୁ ଆଉ ଗଲାନି ବ୍ୟାଗ୍ ପତ୍ର। ସେଠି ଗଞ୍ଜି ଫୋପଡ଼ା ହେଲା। ଏଠି ଗୋଟେ ପାଣି ଡ୍ରମ୍ କହିଥିଲି ପାଣି ରଖିବାକୁ, ଗୋଟେ ଆଣିଥିଲେ ଯେ କେଉଁଠୁ, ସେ କ'ଣ ହେଇଛି ନା ଟିକେ ଫାଟି ଯାଇଥିଲା, ତାକୁ ଚୁଡ଼ା ରଖିଲି। ୟାକୁ ପୁଣି ଆଣିଛନ୍ତି, ମୋତେ ତାକୁ ମୁଢ଼ି ରଖିଦେ, ପାଣି ନ ରଖି ଧୋଇକି ଟିକେ ଶୁଖେଇ ଦେଲେ ହେବ। ସୁଭାଷ, କ'ଣ କହିଲ? ତାଙ୍କର ଘର ପୂଜା ତ ଆସିଛନ୍ତି ସବୁ କୀର୍ତ୍ତନ ଫୀର୍ତ୍ତନ କରି।
କଣ ବାଜୁଛି?
ବାଜା ଫାଜା ବା।
କଣ ବାଜୁଛି କହୁନୁ?
ଘର ପୂଜା।
ଯାହା ଜଏନ୍ ଯିବା।
ଗୋଟେ କାଟୁଛି ଲୋକ କାଟୁଛି, ମୁଣ୍ଡ ନୁହେଁ, ଗୋଟେ ଖେଳିଦେଲେ ବାଡ଼ଉଛନ୍ତି ସେ ମୁଣ୍ଡ ମୁଣ୍ଡ କାମ କରି ତାଙ୍କର କାମ କରୁନି ଆଉ। ଆସିକି ଦାନ୍ତ ମୁଣ୍ଡ ଖାଇବ। କ୍ଷୀରଟା କ'ଣ ପାଇଁ ନ ଆଣିକି ଆଣିଲ? ଆଉ ଯା ଜଲ୍ଦି ଆଣିବ ଖାଇ। 9:30ରୁ ବସି ବସି ଅପେକ୍ଷା କରିଥିଲେ କ୍ଷୀର ପାଇଁ। କ୍ଷୀର ନେଇକି ଆସିକି ଥୋଇକିନା ଏଠି ପଖାଳ ଭାତ ମୁଠେ ଥିଲା, ମିକ୍ସଚର ଖାଇଲେ। ଆଉ ମୁଁ ସେ ସିଢ଼ି ଫିଢ଼ି ସବୁ ଓଳିଆଳି କରିଦେଇଛି, ବ୍ୟାଗରେ ଯୋଡ଼ାଇ ସେଠି ପଡ଼ିଛି, ବାହାର କରିଛି।
ଇଏ ହେଇଗଲା।
ଘରକୁ ନେବି ପୋଟଳଟି। ହଁ ବା, କାଲି ଆଣିଥିଲୁ ନା ନା ଅଧା କିଲେ, ଦୁଇ ତିନିଟା ସିଝେଇଥିଲି, ଡାଲମାରେ ଗୋଟେ ପକେଇଥିଲି, ସେ ଶୁଖିଗଲାଣି ଭଲ, ମାନେ ଇଏ ପୋଟଳ ନୁହଁ। ସେ ଖାଉଛନ୍ତି। ତ ମୁଁ ଚାଲିଲି, ମୁଁ ସିଢ଼ି ଫିଢ଼ି ସବୁ ଓଳିଆଳି କରୁଛି, ଘରକୁ ଯିବାର ଅଛି। ତ ଆଜି ରୋଷେଇବାସ ନାହିଁ। ଏପଟେ ବି ସାମ୍ନା ଘରେ ଖାଇବା ପିଇବା, ସିଢ଼ି ଫିଢ଼ି ସବୁ ଉପରେ ଓଳେଇ ଦେଇଥିଲି, ଯେହେତୁ ବର୍ଷା ହେଉଛି, କାମ ହେଉଥିଲା ବୋଲି ତାଙ୍କର ସବୁ ଜିନିଷ ଥୁଆ ହେଇଛି। ଚପଲ ଷ୍ଟାଣ୍ଡଟା ବାହାରେ ରଖି ହେଉନି, ଜାଗା ନାହିଁ, ମାନେ ପାଣି ଛିଟା ପଡ଼ୁଛି। ସିଢ଼ି ଓଳେଇ ଦେଇଛି। ଏ ଚାଉଳ ଦୁଇଟା ଯାକ ମୁଣି ସେ ଉପରକୁ ରଖିଦେବି। ଯେହେତୁ ତାଜା ନାହିଁ, ଟିକେ ଅସୁବିଧା ହେଉଛି। ସବୁ ଜିନିଷପତ୍ର ତଳେ, ଖଟ ଫଟ ଆଇଲେ ଜିନିଷ ସବୁ ତଳେ ଥୁଆ ହେଇଗଲେ ତା ତଳେ ଖଟ ତଳେ ଥୁଆ ହେବ ନା କ'ଣ? ଆଉ ଦେବି ନା କ'ଣ? ହଉ ହଉ, ମୁଁ ଯାଏ ସେ ବାଗେଇ ଦିଏ ସେତକ ତାହେଲେ। ତ ଦେଖନ୍ତୁ, ମୋର ସାବିତ୍ରୀ ଆଉ ଆନିଭର୍ସରୀ ପାଇଁ ବ୍ଲାଉଜ୍ ଷ୍ଟିଚିଂ ସରିଗଲା। ଏଇଟା ହେଉଛି ହାତ ଡିଜାଇନ୍, ପ୍ରିନ୍ସ କଟ୍ କରିଛି। ଏଇଟା ହେଉଛି ପଛ ଡିଜାଇନ୍। ଏଇଟା ମୋର ହେଉଛି ଆଉ ଗୋଟେ, ଏଇଟା ଗୋଟେ ହେଇଛି। ହାତଟା ହେଇଛି ଏମିତି ପପ୍ ଟାଇପ୍ର ହେଇଛି ମୋର। ତ ଯେହେତୁ ଆନିଭର୍ସରୀ, ସାବିତ୍ରୀ ଆଗ ପଛକୁ ମୋର ପଡ଼େ 2-4 ଦିନ ଏପଟ ସେପଟ, ତ ମୋ ଦୁଇଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଖାଲି ଗୋଟେ ଶାଢ଼ୀ ମୋ ବୋଉ ପାଇଁ, ବୋଉ ପଠେଇବ, କଟନ୍ ଶାଢ଼ୀ କହି ସେଟା। ଆଉ ଏ ଦୁଇଟା ଶାଢ଼ୀ ବନା ହେଇଗଲା। ଆଦେହରୁ ଗୋଟେ ରହିବ ଆନିଭର୍ସରୀ ପାଇଁ, ଗୋଟେ ରହିବ ସାବିତ୍ରୀକି ପିନ୍ଧିବି। ତ ବର୍ତ୍ତମାନ ମୁଁ ପୁରା ରେଡ଼ି, ମାନେ ଆମ ଘରକୁ ଯିବା ପାଇଁ ପୁରା ଫୁଲ୍ ରେଡ଼ି। ଆଉ ଯେହେତୁ ଏଠି ଘର ପାଖରେ, ତ ସେଠି ଖାଇ ଦେଇକି ଆସିଲା ସାଙ୍ଗେ ସାଙ୍ଗେ ଘରକୁ ବାହାରିବୁ। ଖାଇବା ପାଇଁ ଏତେ ପ୍ରିପାରେସନ୍ ନାହିଁ ମୋର, ଘର ପୂଜା ଟିକେ। ଚାଲ ଚାଲ। ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ। ଠିକ୍ 4:30 ଖଣ୍ଡେ ହେଇଥିଲା ପହଞ୍ଚିଗଲି। ଆସିକି ଟିକେ ଭଲ ଲାଗିଲାନି, ଟିକେ ଶୋଇପଡ଼ିଥିଲି। ବର୍ତ୍ତମାନ ଉଠିକି ବହୁତ ଥର ଯାଇଛି ଠାକୁରଙ୍କ ପାଖକୁ ପ୍ରାର୍ଥନା କରିବା ପାଇଁ।
ତ ଟାଇମ୍ ହେଲାଣି 7ଟା। ତ ଚାଲିଲି ବର୍ତ୍ତମାନ। ବୋଉ ଫ୍ରିଜ୍ରେ ଆଣ ରଖିଛି, ଖାଲି ଚକୁଳି ପିଠା ପତଳା ପତଳା ଦୁଇଟା ଖଣ୍ଡେ କରିଦେବି। ଆଉ ବୋଉ ଆଜି ଯେହେତୁ ଅଖି ତୃତୀୟା, ସୁଜି କ୍ଷୀରି କରିଛି, ଚକୁଳି ପିଠା କରିଛି, ତା ସହିତ ଭୁଗୁନି କରିଛି। ତ ଆମ ପାଇଁ ରଖିଛି, ଆମେ ଖାଇନୁ, ଭୋଜି ଭାତ ସକାଶୁ। ତ ମୋତେ ସବୁ ଦେଖେଇ ଦେଇକି ଯାଇଛି। ଦେଖନ୍ତୁ, ମଟର ତରକାରୀ ତାଙ୍କୁ ଅଧା ଦେଇଦେବି। ଆଉ ସେଥିରେ ସୁଜି କ୍ଷୀରି ରହିଛି, ଇଏ ବି ସେଦୁଅ ରହିଛି ଗୋଟେ। ମୁଁ ଏଇ ସେଦୁଅଟା ଯଦି ବାହାର କରି ତାଙ୍କ ପାଇଁ ପତଳା ପତଳା ଦୁଇଟା ଖଣ୍ଡେ ଚକୁଳି କରିଦେବି। ଚକୁଳି ପିଠା ନେଇଛି। ଫ୍ରିଜ୍ରେ ଆହୁରି କେତେ କ'ଣ ରହିଛି, ଗୋଟେ ପଣସ ରହିଛି କଟା ହେଇକି ତରକାରୀ ହେବ ବୋଲି। ତ ଏମିତି ଆମ୍ବ ଖଟା ବି ରହିଛି, ଡାଲି ଅଛି, ଅନେକ କିଛି ସବୁ ଜିନିଷ ରହିଛି। ତ ସେଇଟା ତ ଏବେ ରାତିରେ ଖିଆ ହେବାର ନାହିଁ, କିଛି ଆଉ ଦେଖିକି ଲାଭ ନାହିଁ। ତ ଚାଲିଲି ଫଟାଫଟ ମୁଁ କରିବି। ମୁଁ ବ୍ଲଗ୍ କରିବି ବୋଲି ଘରକୁ ଆସିଲା ଇଚ୍ଛା ହେଉନି। ଏପଟେ ଖୁଡ଼ି ଘରେ ଟିକେ ପଟ ହେଇଯାଉଛି, ଆଉ ବୋଉ ସାଙ୍ଗେ ଟିକେ କଥାବାର୍ତ୍ତା ହେଲି, ଟିକେ ଶୋଇପଡ଼ିଲି, ଉଠିକି କଥାବାର୍ତ୍ତା ହେଲି। ସେପଟେ ଘର ପାଖରେ ଭାଉଜ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ତ ସେଥିମଧ୍ୟରେ ମୁଁ କିଛି କରିନି। ଏଠି କ'ଣ ଥୁଆ ହେଇଛି, ମୋ ବହୁତ ହେଉଛି ଖାଇବା ପାଇଁ। କେତେ ମଣିଷ ଖାଇବ? ଘରକୁ ଆସିଲେ ଖାଲି ଖା ଖା ଖା, ଗିଳା ହେଇଯିବ। ତ ବୋଉ ଯେହେତୁ ନାହିଁ, ମୁଁ ତ 7ଟା ହେଲାଣି, ପିଠା କରିଦିଏ। ମୁଁ ତ ଆଜି ଯାଇଥାନ୍ତି ଭାରି। ବୋଉ ମନ ଦୁଃଖ କରୁଛି, କହୁଛି ତୁ ଘର ମାନେ ସେଠିକି ଗଲାଠୁ ଦିନେ ବି ଚାହୁଁନୁ ରହିବା ପାଇଁ। ଭାରି ମନ ଦୁଃଖ କରି କହୁଛି, ଆଉ ତୁ ଟିକେ ରହ, ବର୍ଷା ପବନ ହେଉଛି, ରାତିରେ ଲାଇନ୍ କଟିଛି, ମୁଁ ଏକୁଟିଆ ରହୁଛି, ଆଉ ତୁ ରହିଯା, ତୁ ବି ସେଠି ଏକୁଟିଆ, ମୋତେ ଭଲ ଲାଗୁନି। ତ ମୁଁ ଆଜି ବାଧ୍ୟ ହେଇକି ରହିଲି। କାଲି ଭୋରୁ ଉଠିକିନା ପୁରା ଯିବି। କାଲି ଗୁରୁବାର, ଘର ଦ୍ୱାର ପୋଛିକି ଆସିଛି, ଗଲେ ସେଠି ଠାକୁର ଘରେ କାଲି ପୂଜାପୂଜି କରିବି। ତ ଆଜି ମୁଁ ରହିଲି। ତ ମୁଁ ଆମ ସ୍ୱାମୀଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଦେଲି, ସେ ଟିଫିନ୍ ନେଇକି ଡ୍ୟୁଟି ଯିବେ। ତ ଚାଲିଲି ପିଠା ବନେଇବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମୋ ରୁମ୍ରେ। ଆଉ ଆସିଲା ବେଳକୁ ମୋ ବୋଉ ଏଇଥିରେ ଦେଇଥିଲା ସେଦୁଅ, ଅଳ୍ପ କାଢ଼ି ଦେଇଛି। ସେ ପୁରା ଆହୁରି ଫୁଲିଗଲା ଯେମିତି, ଆଦେହରୁ କାଢ଼ି ଦେଇଥିଲି। ଚକୁଳି ପିଠା କରିଛି ଏଠି, ବର୍ତ୍ତମାନ ଚଟଣି କରିସାରିଲେଣି। ଆଉ ଗରମ ଭାତ ବି ରାନ୍ଧି ଦେଇଛି। ଏଠି ପୋଟଳ ଆଳୁ ଭାଜିକି ଅରୁଆରେ କାଢ଼ି ଦେଇଛି, ଯେହେତୁ ମୋର ଗୁରୁବାର। ତ ମୋର ପିଠା ଅଧା ଅଧେ ହେଲେଣି, ବାବୁ ତାଙ୍କର ପଳେଇ ଆସିଲେଣି। କୁଆଡ଼େ ଗଲ? ବାବୁ ଆସି ପହଞ୍ଚିଗଲେ। ଯା ଯା, ବ୍ରସ୍ ଫ୍ରସ୍ କର, ପିଠା ଚଟଣି କରିଦେଇଛି, ଖାଇବ। ଆସ ତାହେଲେ। ଦ୍ୱିପହର ପାଇଁ କରିଛି କ'ଣ କହିଲ? ପୋଟଳ ଭାଜି ଭାତ କରିଛି। ଯଦି କହିବ ଡାଲିକି ଡାଲମା କ'ଣ କରିବି ନା ପଖାଳ ଖାଇବ, ଆଉ ସେଥିଟା ପଚାରି କରିବି ବୋଲି ରଖିଛି। ତ ଭୋକ ଲାଗିଲାଣି, ଫାଷ୍ଟ ଖାଇବା, ତାପରେ ସଫା କରିବା କିଛି ରଖିଛି, ତାକୁ ବି କରିବି। ନିଅ ନିଅ, ଚଟଣି ପିଠା ଦେଲି। ଆଉ ଯଦି କେତେଟା ଖାଇବ କୁହ, ଦୁଇଟା ଦେଇଛି। ପୁରା ବିରି ଅଧିକ ପଡ଼ିଛି ତ ବେଶୀ ପତଳା କରିକି ବି ଇଏ ହେଉନି। ପ୍ରବଳ ବିରି ପକେଇକି ଛିଡ଼ି ପଡ଼ୁଛି ପିଠା ଖାଲି। ପୁରା ପତଳା କଲେ ଜମା ହେଉନି।